ପାରିବାରିକ କଳହକୁ ନେଇ ଏମ୍ବିକେ ତଡ଼ିଦେଲେ ପ୍ରାଣୀ ମିତ୍ରକୁ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତରେ କାର୍ଯ୍ୟ କରୁଥିବା ମିଶନ ଶକ୍ତିରେ ଏକ ବଡ଼ ହାମଲା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଉକ୍ତ ମିଶନ ଶକ୍ତି ଗୋଷ୍ଠୀରେ 2 ଜଣ ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, 3 ଜଣ କୃଷି ମିତ୍ର, 7 ଜଣ ସିଆର୍ପି ଓ ଜଣେ ଏମ୍ବିକେ ଦ୍ୱାରା ପରିଚାଳିତ ହେଉଥିବା ବେଳେ ପାରିବାରିକ କଳହକୁ ନେଇ ଅସାମ୍ବିଧାନିକ ଭାବେ ଏମ୍ବିକେ ରଜନୀ ପାଖ ପ୍ରାଣୀମିତ୍ର କମଳିନୀ ପ୍ରଧାନଙ୍କୁ ତାଙ୍କ ପଦବୀରୁ ଛଟେଇ କରିଥିବା ଦେଖିବାକୁ ମିଳିଛି। ଯାହାଫଳରେ 18 ମାସର ଦରମା ନ ପାଇ ପ୍ରାଣୀମିତ୍ର ଶ୍ରୀମତୀ ପ୍ରଧାନ 27/10/25 ତାରିଖରେ ଆଠମଲ୍ଲିକ ପଞ୍ଚାୟତ ସମିତି ସଭାଗୃହରେ ହେଉଥିବା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଜନଶୁଣାଣି ଶିବିରରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବକେୟା ଥିବା 18 ମାସର ଦରମା ପ୍ରଦାନ କରିବା ସହିତ ପ୍ରାଣୀମିତ୍ର ପଦବୀରେ ପୁନଃ ଅବସ୍ଥାପିତ କଲେ ପରିବାର ପ୍ରତିପୋଷଣ କରିପାରିବେ ବୋଲି ଶ୍ରୀମତୀ ପ୍ରଧାନ ନିବେଦନ କରିଛନ୍ତି। ଦେଖାଯାଉ ଶ୍ରୀମତୀ ପ୍ରଧାନଙ୍କୁ ଅନୁଗୁଳ ପ୍ରଶାସନ କେବେ ଓ କିପରି ନ୍ୟାୟ ପ୍ରଦାନ କରିବେ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ନମସ୍କାର, ମୋ ନାଁ କମଳିନୀ ପ୍ରଧାନ, ଗ୍ରାମ ପାଇକସାହି, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ମୁଁ ପାଇକସାହି ଜିପିଏଲ୍ ଜଣେ ପ୍ରାଣୀମିତ୍ର ଭାବେ କାର୍ଯ୍ୟରତ। କିନ୍ତୁ ଆଜିକୁ ମୋର 18 ମାସ ହେଲା ଦରମା ପାଇପାରିନାହିଁ। ଆମ ଏମ୍ବିକେ ତାଙ୍କର ଘରୋଇ ଶତ୍ରୁତା ପାଇଁ ମୋତେ ମୋ ଦରମାକୁ ବନ୍ଦ କରିଛନ୍ତି। ଆମର ଇସି ମେମ୍ବର ଓ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ସେ ନିଜ କବ୍ଜାରେ ରଖି ମୋ ଦରମାକୁ ବନ୍ଦ କରିଛନ୍ତି। ସେମାନେ କହିଲେ ଯେ ତୁ କ'ଣ ପାଇଁ ପାଇକସାହିରୁ କଥା ବାହାରକୁ ବାହାର କଲୁ ଆଉ ଆମ ପାଇକସାହିରେ କଥା ରଖିଥାନ୍ତୁ। ତୁ ବିଡ଼ିଓ ଅଫିସ୍ ଗଲୁ, କଲେକ୍ଟର ଅଫିସ୍ ଗଲୁ, ଆମ ଜିପିଏଲ୍ଏଫ୍କୁ ନିନ୍ଦା କଲୁ, ସେଥିପାଇଁ ତୋତେ ଆମେ ଆଜି ଆମ ଜିପିଏଲ୍ଏଫ୍କୁ ବାହାର କରିବୁ। ମୁଁ କହିଲି, ମୋର ଦୋଷ କ'ଣ? କହିଲେ, ତୁ ମାଛ ଚାଷରେ ଲାଞ୍ଚ ଖାଇଛୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯଦି ଲାଞ୍ଚ ଖାଇଛି ମୋତେ ମୋର ପ୍ରମାଣ ସହ ବାହାର କର। କିନ୍ତୁ ମୋର କୌଣସି ପ୍ରକାର ପ୍ରମାଣ ନ ରଖି ମୋତେ ଆମ ଏମ୍ବିକେ ଦିଦି ତାଙ୍କ କବ୍ଜାରେ ସଭାପତି ସେକ୍ରେଟାରୀକୁ ରଖି କହିଲେ, ନା, ଇଏ ଲାଞ୍ଚ ଖାଇଛି, ତାକୁ ବାହାର କରିବା। ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କ ମନ ଇଚ୍ଛା ସତ୍ତ୍ୱେ ସେ କହିଲେ, ରେଜୁଲେସନ୍ ଲେଖାଯାଉ, ତାକୁ ବାହାର କରାଯାଉ। ସେ ମୋତେ ଆଜି 22 ତାରିଖ ଦିନ ବାହାର କଲେ। ମୁଁ ରେଜୁଲେସନ୍ ମଧ୍ୟ ବ୍ଲକ୍ ଅଫିସ୍ ପଠାଇଲି। ସେଥିପାଇଁ ମୋ 18 ମାସର ଦରମା ମୋତେ ଦିଆଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ।
ଏମିତି ତୁମେ କେଉଁଠିକି ଅଭିଯୋଗ କରିବା ପାଇଁ ଯାଇଥିଲ କି?
ଆଜି ବ୍ଲକ୍ ଅଫିସରେ ଜିଲ୍ଲାପାଳ ଆସିଥିଲେ, ତାଙ୍କ ପାଖକୁ ମୁଁ ଅଭିଯୋଗ ପାଇଁ ଅଭିଯୋଗ ପତ୍ର ଦେଇଥିଲି। ସେଥିରେ ମଧ୍ୟ ମୋତେ ଜିଲ୍ଲାପାଳ କହିଲେ ଯେ ତୁମ ଜିପିକୁ ଇନଭେଷ୍ଟିଂ ପାଇଁ ପଠାଗଲା।